କୋରେଇ ବିଧାୟକ ଆକାଶ ଦାସ ନାୟକ ନିର୍ବାଚିତ ହେବାପରେ ସେ ଶନିବାର ଯାଜପୁରରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିବା ସହ ଡ୍ୟୁଟିରେ ଥିବା ଡକ୍ଟର ସୌଭାଗ୍ୟ ସୁବୁଦ୍ଧିଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପରେ କୋରେଇ, କଳିଙ୍ଗନଗର, ରସୁଲପୁର ଓ ପଡ଼ୋଶୀ କେଉଁଝର ଜିଲ୍ଲାରୁ ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ହେଲେ ଏଠାରେ ଡାକ୍ତର, ଷ୍ଟାଫ ଠାରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା ସହ ବହୁ ସମସ୍ୟା ରହିଛି, ଯାହା ବିଧାୟକ ଦାସ ନାୟକ ସବୁ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ଧରିତ୍ରୀ ଲାଇଭକୁ ପ୍ରତିକ୍ରିୟାରେ କହିଥିଲେ। ବିଧାୟକ ଅଚାନକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇଥିବା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀମାନେ ବ୍ୟତିବ୍ୟସ୍ତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ରୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ କି ବ୍ୟାସନଗର ସହର ପାଇଁ ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ରୋଗୀ ଆସୁଛନ୍ତି ଏବଂ ଏଇ ମେଡ଼ିକାଲ ଉପରେ ଅନେକ ରୋଗୀମାନେ ନିର୍ଭର କରୁଛନ୍ତି। ତେଣୁ ଆଜି ମେଡ଼ିକାଲ ପରିଦର୍ଶନରେ ଆସିଥିଲି ଏବଂ ଆମେ କିଛି ଫଳ ବଣ୍ଟନ କଲୁ। ତା ସହିତ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଷ୍ଟାଫ୍ ସମସ୍ୟା ରହିଛି, ଡକ୍ଟରମାନଙ୍କ ସମସ୍ୟା ରହିଛି ଏବଂ ଇନଫ୍ରାର ମଧ୍ୟ ସମସ୍ୟା ରହିଛି, ଇନଫ୍ରା ଡେଭଲପମେଣ୍ଟ ହେବାର ଅଛି, ଅନେକ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟା ଗୁଡ଼ିକୁ ଦେଖିବୁ ଏବଂ ଖୁବ୍ ଜଲ୍ଦି କିଭଳି ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟା ଗୁଡ଼ିକ ସମାଧାନ କରାଯିବ ସେ ମଧ୍ୟ ଦୃଷ୍ଟି।
ଯାଜପୁରରୋଡ଼ରୁ ପବିତ୍ର ରଞ୍ଜନ ମହାନ୍ତି, ଧରିତ୍ରୀ ଲାଇଭ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।